କଂଗ୍ରେସ ଜିନ୍ଦାବାଦ।
ମୋଦିଙ୍କ ବେକରେ ଜୋତାମାଳ, ସିଲିଣ୍ଡର ବେକରେ ଫୁଲମାଳ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଅଭିନବ ଉପାୟରେ ବିକ୍ଷୋଭ ଓ ପ୍ରତିବାଦ। ମୁଖ୍ୟତଃ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କର୍ମୀମାନେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିକ୍ଷୋଭକାରୀମାନେ ମିଶନ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସେମାନେ ମୋଦିଙ୍କର କୁଶପୁତ୍ତଳିକାକୁ ଦାହ କରିଥିଲେ। ସେହିଭଳି ସେମାନେ ରନ୍ଧନ ଗ୍ୟାସ ଦର ବୃଦ୍ଧି ହେତୁ ଗ୍ୟାସ ଦେହରେ ଫୁଲମାଳ ଦେଇ ତାହାକୁ ପୂଜା କରିଥିଲେ।
ଭାରତବର୍ଷରେ ସମସ୍ତ ରାଜନୈତିକ ଦଳର, ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ବିଜେପିର ଏକମାତ୍ର ଉଦ୍ଦେଶ୍ୟ ହେଲା କଂଗ୍ରେସ ମୁକ୍ତ ଭାରତ। କିନ୍ତୁ କଂଗ୍ରେସର ଉଦ୍ୟମ ହେଲା ଏବଂ ଚେଷ୍ଟା ହେଲା ମେହେଙ୍ଗାଇ ମୁକ୍ତ ଭାରତ। ସେହି ପରିପ୍ରେକ୍ଷୀରେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଭାରତ ମୁକ୍ତ, ମେହେଙ୍ଗାଇ ମୁକ୍ତ ଭାରତ ଅଭିଯାନ ଆରମ୍ଭ କରାଯାଇଛି। ଏବଂ ଏଥିରେ ଆମେ ଯେଉଁପରି ଭାବରେ ନରେନ୍ଦ୍ର ମୋଦି ସରକାର ୟୁପି ଇଲେକ୍ସନ ପରଠାରୁ ପ୍ରତ୍ୟେକ ଦିନ ଏକ 80 ପଇସାର ବିକାଶ ନାଁରେ ତୈଳ, ରନ୍ଧନ ଗ୍ୟାସ ଦରକୁ ଅହେତୁକ ବୃଦ୍ଧି କରିଛନ୍ତି, ଯାହାକି ଆଜି ଆପଣମାନେ ଜାଣିଛନ୍ତି, 80 10 ଟଙ୍କା ବୃଦ୍ଧି ହେଲାଣି 15 ଦିନ ଭିତରେ। ବିଗତ 8 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦି ସରକାର 26 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତେଲ ଗ୍ୟାସରୁ ଟ୍ୟାକ୍ସ ହିସାବରେ ଆଦାୟ କରିଛନ୍ତି। ଭାରତବର୍ଷରେ 26 କୋଟି ପରିବାର ବାସ କରନ୍ତି, ସେ ଭିକାରୀଠୁ ଗରିବଠୁ ଧନୀ ପର୍ଯ୍ୟନ୍ତ। ଅର୍ଥ ପ୍ରତ୍ୟେକ ପରିବାର ଉପରେ ଲକ୍ଷେ ଟଙ୍କାର ଟ୍ୟାକ୍ସ, ଅତିରିକ୍ତ ଟ୍ୟାକ୍ସର ବୋଝ ନରେନ୍ଦ୍ର ମୋଦି ସରକାର ଦେଇଛନ୍ତି। ତା ଦ୍ୱାରା, ତୈଳ ଦର ଦ୍ୱାରା ଅନ୍ୟାନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଅହେତୁକ ବୃଦ୍ଧି ପାଇଛି। ଏ ସମସ୍ତ କଥାକୁ ହୃଦୟଙ୍ଗମ କରି ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ, ଯିଏକି ରାଜରାସ୍ତାକୁ ଓହ୍ଲାଉଛି, ଆଉ ସମସ୍ତେ ନୀରବ ଦ୍ରଷ୍ଟା ସାରିଛନ୍ତି। କଂଗ୍ରେସ ଦଳ ସ୍ୱାଧୀନତା ପାଖରୁ ଭାରତବର୍ଷର ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ତାଙ୍କର ଉନ୍ନତି ପାଇଁ ଚେଷ୍ଟା କରିଥିଲା, ଆରମ୍ଭ କରିଥିଲା, ରହିଥିଲା, ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ନିର୍ବାଚନରେ ପରାଜୟ ହେଉ କି ଜିତ୍ ହେଉ, କଂଗ୍ରେସ ଦଳ ଲୋକଙ୍କ ସମସ୍ୟାକୁ ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari plaza, OT road, Baleswar. Phone 9438757715.